ଚପରିଆ ଗ୍ରାମ ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ପାଳିତ। କଳାହାଣ୍ଡି ଉତ୍ସବରେ କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା, କିଭଳି ଲୋପ ନ ପାଇବା ତାହାକୁ ବଜାୟ ରଖିବା ଓ ମନେ ପକାଇବା ପାଇଁ ପ୍ରତିବର୍ଷ କଳାହାଣ୍ଡି ଉତ୍ସବ ଜାନୁଆରୀ ମାସରେ ପାଳିତ ହୋଇଥାଏ। କଳାହାଣ୍ଡି ଏକ କଳା କାରଣ୍ୟ ମଣ୍ଡଳ ଭାବରେ ପରିପୂର୍ଣ୍ଣ। କଳାହାଣ୍ଡିରେ କଲା ପରିପୂର୍ଣ୍ଣ, ସେହି କଲା କିପରି ବଜାୟ ରହିବ ତାକୁ ଭିତ୍ତି କରି ଆଜି ଦେଖିବାକୁ
ମୋର ମା ଭଉଣୀମାନଙ୍କୁ କୋଟି କୋଟି ନମସ୍କାର କରିଦେବି, ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କଲଚରାଲ ନୃତ୍ୟ ଓ ଗଞ୍ଜିଆ ପଡ଼ାର ବୀରବାଦ୍ୟ ଘୁମୁରା, ଉମାହାଲିଙ୍ଗ ଗ୍ରାମର ଢାବ ନାଚ, ଚପରିଆ ଗ୍ରାମର ବଜା ସାଲ ଓ ଝିଅମାନଙ୍କ ଝୋଟି ହୁଳହୁଳି ପ୍ରତିଯୋଗିତା ହୋଇଥିଲା ଓ ପ୍ରତିଯୋଗିତାରେ ଭାଗ ନେଇଥିବା ଲୋକଙ୍କୁ ମାନପତ୍ର ଦିଆଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଗୋଳାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଚପରିଆ ସରପଞ୍ଚ ବିଷ୍ଣୁପ୍ରିୟା ବାଗ, ସମିତି ସଭ୍ୟା ଦେବକୀ ଖୁରା, ଚପରିଆ ପିଇଓ ଯୋଗାଣ ସହାୟକ ରିମାନ ତୋରବାଗ, ଟିଙ୍ଗିପଦର ୱାର୍ଡ କୃପା ଭାଟି ଗୁରେ ବାଗ, ମେମ୍ବର ରଣା, ସମ୍ମାନୀୟ ଅତିଥି ପ୍ରଦୀପ ମିଶ୍ର, ସମାଜସେବୀ ପବିତ୍ର ବେସରା। ପରିଶେଷରେ ଚପରିଆ କୋଇଲା ସଭୋଇ ଥବେଇ ଜାନି ପୁରାତନ ଢାବ ନାଚ ପରିବେଷଣ କରି ଦର୍ଶକମାନଙ୍କ ମନକୁ ବିମୋହିତ କରିଥିଲେ। ମେମ୍ବର 8 ନମ୍ବର କୃପା ଭାଟି ଗୁରୁବାଗ ଚପରିଆ ରାଣ, ସମାଜସେବୀ ପବିତ୍ର ବେସରା ପ୍ରଭୃତି ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋର ମା ଭଉଣୀମାନଙ୍କୁ କୋଟି କୋଟି ନମସ୍କାର କରିଦେବି, ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଘୁମୁରା ବିଭିନ୍ନ।
କଳାହାଣ୍ଡିର ଅସଲି ଲୋକ ହଉଛନ୍ ଖଣ୍ଡ ମାନେ, ଗଣ୍ଡ ମାନେ, ଡମ୍ ଭାଇ ମାନେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୁଇଁ ମହାଲିଙ୍ଗ ଗାଁର କବିର ଜାନି।
ଆଜ୍ଞା। ଜି, ପଞ୍ଚାୟତ କେନ୍ଟା, ଗ୍ରାମ ପଞ୍ଚାୟତ?
ମହାଲିଙ୍ଗ। ପୋଷ୍ଟ ମହାଲିଙ୍ଗ। ଥାନା କେଗାଁ, ଜିଲ୍ଲା କଳାହାଣ୍ଡି ଆଉ ବ୍ଲକ।
ଆପଣ ଗୋଟେ ବେଶଭୂଷାରେ ଯେନ୍ ପରିବେଷଣ କରୁଛନ୍ତି, କାଁ ଲାଗି ପରିବେଷଣ କରୁଛନ୍ତି?
ଆଜ୍ଞା, ଆମର କଳାହାଣ୍ଡି ନା ଏଇଟା ହଉଛି, ଆମର କଳାହାଣ୍ଡି ହଉଛି କନ୍ଦମାଟ। କନ୍ଦ ପ୍ରଜା ମାନେ ଏଠି ଆମେ ପୂର୍ବ ପୁରୁଷରୁ ଆମେ ବସବାସ କରୁଥିଲୁ। ସେ ବାନା ଆମର ବାନାକେ ଆମେ କେନ୍ତା କରି ବଞ୍ଚାତେ ରାଖମୁ, ସେଥିଲାଗି ଆମେ ଏଇ ବାନା ଆରୁ ଭାଷାକେ ଆମେ ନା ଲୋପ ହୋ ବୋଲତେ ଏଇଟା ଆମେ ବାନାକେ ଛାଡ଼ବା।
ସାର୍, ଏଇଟା ଏ କଳା କାଣା କରିବେ ଆପଣ ଏଇଟା?
ମୋର୍ ନାଁ କୈଳାସ ଭୋଇ, ମୋର୍ ଗାଁ ହେଲା ମହାଲିଙ୍ଗ ଆର୍ ଚପରିଆ ମୁଇଁ ହେଲା, ମୋର୍ ଖାସ୍ ହେଲା ଚପରିଆ।
ଆଜ୍ଞା।
ଆମର ଯେନ୍ ପରମ୍ପରାକେ ବଜାୟ ରଖବା ଲାଗି ଆମେ ଏଇଟା ଗୋଟେ ନେଇକରି, ଆମର କଲଚରାଲକେ ନେଇକରି ଆମେ ଏଇଟା କଳାହାଣ୍ଡି ଉତ୍ସବରେ ପ୍ରଦର୍ଶନ କଲୁ।
ଆପଣ ଗୋଟେ କାଣା ଧରିଛନ୍ ଏଇଟା ଧରି?
ଏଇଟା ଡାବ ଆଜ୍ଞା।
ଆଜ୍ଞା।
ହଏ।
ଏଇଟା ଏଇ ଡାବଟା କେବେ ଠାରୁ ଅଛି?
ଏଇଟା କାହିଁ କେତେ ଯୁଗେ ଆଜ୍ଞା। ଆମର ବୁଆ ଅମଳ, ଆମର ଦାଦି ଅଜା କୋନ୍ ପୁରୁଷାନୁ ଅଛି, ସେଟାକେ ଆମେ ବଜାତେ ରଖବା ଲାଗି ଆମେ ଏଇଟା ଗୋଟେ ପାର୍ଟି ତିଆର କଲାଛୁ।
ସମୀକ୍ଷା ସେଠିଆ।